ବିଜୁବାବୁଙ୍କର ସନ୍ତକ ଡାକୋଟାକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକୋଟା ଫେରିବା ପରେ ବହୁତ ଖୁସି ବୋଲି କହିଲେ ନବୀନ। ଜଡ଼ିତ ଅଛି ବହୁତ ଐତିହାସିକ ମୁହୂର୍ତ୍ତ। ଡଚ୍କୁ ଚକମା ଦେଇଥିଲେ ବିଜୁବାବୁ। ଇଣ୍ଡୋନେସିଆର ତତ୍କାଳୀନ ଶାସକଙ୍କୁ ଆଣିବାରେ ଥିଲା ମୁଖ୍ୟ ଭୂମିକା। ଡାକୋଟାରେ କୋ ପାଇଲଟ ଥିଲେ ନବୀନଙ୍କ ମା। ଯୁଦ୍ଧ ଭିତରେ ଦୁଃଖଦ ଖବର। ୟୁକ୍ରେନ୍ ରାଜଧାନୀ କିଭ୍ରେ ଚପର କ୍ରାସ୍। ଗୃହମନ୍ତ୍ରୀଙ୍କ ସମେତ 18 ଜଣଙ୍କର ମୃତ୍ୟୁ, 29 ଜଣ ଗୁରୁତର। ମୃତକଙ୍କ ଭିତରେ ଅଛନ୍ତି ଶିଶୁ। ଘନ କୁହୁଡ଼ି ଯୋଗୁଁ ବିଲ୍ଡିଂରେ ଧକ୍କା ହୋଇଥିଲା ଚପର। ଘଟଣାରେ ସ୍ପଷ୍ଟ ହୋଇନି ରୁଷର ସମ୍ପୃକ୍ତି। ୱାର୍ଲଡ ଇକୋନୋମିକ୍ ଫୋରମ୍ ସେସନରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ୟୁକ୍ରେନ୍କୁ ଟ୍ୟାଙ୍କର ପଠାଇଲା ବ୍ରିଟେନ୍। ତିନି ଉତ୍ତର ପୂର୍ବ ରାଜ୍ୟ ପାଇଁ ବାଜିଲା ବିଗୁଲ। ଫେବୃଆରୀ 16ରେ ତ୍ରିପୁରା ଭୋଟ, ଫେବୃଆରୀ 27ରେ ଗୋଟିଏ ପର୍ଯ୍ୟାୟରେ ମେଘାଳୟ ଏବଂ ନାଗାଲାଣ୍ଡ ନିର୍ବାଚନ। ମାର୍ଚ୍ଚ 2ରେ ରେଜଲ୍ଟ। ତିନି ରାଜ୍ୟର 60 ଲେଖାଏଁ ଆସନରେ ହେବ ଭୋଟ। ସିଇସି ରାଜୀବ କୁମାରଙ୍କ ଘୋଷଣା। ଲୋକସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ପାଇଁ ହେବ ଏସିଡ୍ ଟେଷ୍ଟ। ରେସଲିଂ ଫେଡେରେସନରେ ବଡ଼ ଗୁମରର ପର୍ଦ୍ଦାଫାଶ। ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଦିଲ୍ଲୀରେ ଖ୍ୟାତନାମା ରେସଲରଙ୍କର ନାରାବାଜି। ମହିଳା ରେସଲରଙ୍କର ଅଭିଯୋଗକୁ ଖଣ୍ଡନ କଲେ ବ୍ରିଜଭୂଷଣ। କେମିତି ହେବ ଚାଷୀଙ୍କର ଆୟ ଦ୍ୱିଗୁଣା? ଚାଷୀ ତାଲିକା ଦେବାକୁ ଜାନୁଆରୀ 31 ଡେଡଲାଇନ୍। ଅପରେସନାଲ ଗାଇଡଲାଇନ୍ସକୁ ମିଳିସାରିଛି ଅନୁମୋଦନ। ଫେବୃଆରୀରୁ କାମ ଆରମ୍ଭ କରିବେ ସରକାର। 30 ଜିଲ୍ଲାରୁ ବଛା ହେବେ 1 ଲକ୍ଷ ଚାଷୀ। କୃଷି ଏବଂ କୃଷି ସମ୍ବନ୍ଧୀୟ କ୍ଷେତ୍ର ପାଇଁ ଆଗ୍ରହୀ ଚାଷୀଙ୍କୁ ଗୁରୁତ୍ୱ। ମୁଖ୍ୟ ଚାଷ ସହିତ ଆଉ ଏକ ଚାଷ କରିବାକୁ ଦିଆଯାଇପାରେ ଜୋର। କାଲି ଭାରତର କଳିଙ୍ଗ ଲଢ଼େଇ। ଭଲ ପ୍ରଦର୍ଶନ କରିବା ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ। ଆସନ୍ତାକାଲି ୱେଲ୍ସ ସହିତ ଟକ୍କର। ଅଧିନାୟକ ଏବଂ କୋଚ୍ଙ୍କର ସାମ୍ବାଦିକ ସମ୍ମିଳନୀ। ସବୁ ଖେଳାଳି ଫିଟ୍। ଏପଟେ ବ୍ଲାକ୍ ହେଉଛି ହକି ବିଶ୍ୱକପ୍ ଟିକେଟ୍। 10 ଗୁଣା ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି କଳାବଜାରୀ। ସୋସିଆଲ ମିଡିଆରେ ଆକାଉଣ୍ଟରେ କାରବାର। 5 ଗିରଫ, 35 ଟିକେଟ୍ ଏବଂ 10,000 ଟଙ୍କା ଜବତ। କମ୍ ବୟସରେ ଇତିହାସ ରଚିଲେ ଶୁଭମାନ ଗିଲ୍। ନ୍ୟୁଜିଲାଣ୍ଡ ବିପକ୍ଷରେ 145 ବଲ୍ରେ ଧମାକାଦାର ଡବଲ ସେଞ୍ଚୁରୀ। ଇନିଂସରେ ସାମିଲ 8 ଛକା, 11 ଚୌକା, 8 ୱିକେଟ୍ ହରାଇ ନ୍ୟୁଜିଲାଣ୍ଡକୁ 350 ରନ୍ର ଟାର୍ଗେଟ୍। ନିରାଶ କଲେ ବିରାଟ ଏବଂ ରୋହିତ। ଭ୍ରମଣକାରୀ ଦଳର ବିପର୍ଯ୍ୟୟ।